ବର୍ତ୍ତମାନ ଆମେ ଗାଡ଼ି ଧରିକି ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ, ମାନେ ଘରକୁ ଯାଉଛୁ। ବାଟରେ କିନ୍ତୁ ବହୁତ ଗାଡ଼ି ଜୋର ଯାଉଛି ନା, ମାନେ ମୋ ଭଏସଟା ଠିକ୍ସେ ଆପଣମାନଙ୍କୁ ଠିକ୍ସେ ଶୁଭା ଯାଉନଥିବ। ଆଉ ଏପଟେ ବାଙ୍କି ପଟ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ ରୋଡ଼ ସାଇଡ଼୍ରେ ଧାନ ଗଛ ହେଉଛି। ଆମର ସେପଟେ ଗାଁ ଧାନ କଟା ହେଲାଣି, ଆମର ଏପଟେ ଗଛ ହେଉଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଏଇଟା ଆମ ଗାଁ। ଚାଲ, ଏଇଠୁ ପାଇପ୍ ପାଣି ଯାଉଛି ଘରକୁ। ଏଠି ଥୁଆ ହେଲା ସିମେଣ୍ଟ, ଏଟା ଗ୍ରିଲଟା। ଏଇଟା ହେଲା ଆମ ଚାଳ ଘର। ପାଣି ଭରା ଚାଲିଛି। ହୁଁ। ଏଇଟା ବାରି ପଛପଟ। ଏଠି ଆମର ଡାଳିମ୍ବ ଗଛ ଗୋଟେ, ଲେମ୍ବୁ ଗଛ। ଆଉ ଯୋଉ ଦେଖୁଥିଲି ପାହାଡ଼ ହେଇନି। ଏଇଟା ହେଲା ବାରିଆଡ଼େ, କିଛି ଲଗା ହେଇନି। ଚାଲ, ଭିତରକୁ ଯିବା। ଏଠାରେ ପାଣି ଦିଆ ଚାଲିଛି, ଭିଜା ହେଉଛି କାନ୍ଥରେ। ଏଠି ବାଲିକି ଘୋଡ଼େଇକି ରଖାହେଇଛି, ଓଦା ହେଇଯିବ ବୋଲି। କୁଲରଟା ଥୁଆ ହେଇଛି। ଏଠି ଗୁଡ଼ି ଥୁଆ ହେଇଛି। ଘର ଭିତରେ ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଦି ସାଇଡ଼ରେ ବର୍ତ୍ତମାନ ପ୍ଲାଷ୍ଟର ହେଉଛି। କାମ ଆରମ୍ଭ ହେଇଗଲାଣି ଆଉ ପ୍ଲାଷ୍ଟର ବର୍ତ୍ତମାନ ଚାଲିଛି। ଆଉ ଯିବା ଆମେ କିଛି ଖାଆ ଖୁଇ କରିବା। ଆଉ ବାପା ସେ ତାଙ୍କର ଅଛନ୍ତି, ତାଙ୍କ ସେ ପାଖରେ ଟିକେ ପାଣି ଫାଣି ଦିଆଦେଇ ହେଲ୍ପ କରୁଛନ୍ତି। କାଲି ଚାଲିଛି ଏମିତି କାମ। ଆଉ ନୂଆ ଘର ବନା ହେଉଛି। ଏଠି ପାଣି ଫାଣି ଭରିକି ରଖାହେଇଛି ପଛପଟେ ସବୁ। ଆଉ ଖାଲି କାମ ହେବ। ଆଉ ଏଇଟା ତ ପୁରୁଣା ଚାଳ ଘର, ଭାଙ୍ଗି ରୁଜି ଗଲାଣି। ହଉ ଆସ, ମୋତେ ଦିଅ, ମୁଁ ଯିବି। ଆଉ ଟାଇମ୍ ହେଲାଣି, 3ଟା ବାଜିଲାଣି। ଗଲେ ବାନ୍ଧ ସେ ଯୋଉଟା ଆଣ, ଗୋଟେ ଦୌଟେ ବାନ୍ଧ ପଡ଼ିଥିବ ଦେଖୁନ ଘରେ। ଏଇଟା ହେଲା ମାଟି ଚୁଲି, ମାନେ କାଠରେ ରୋଷେଇବାସ ହୁଏ। ଏଇଟା ଆମ ରୋଷେଇ ଘର, ଜିନିଷପତ୍ର ଥୁଆ ହେଇଛି ସବୁ। ଏଟା ସିନ୍ଧିକ ଫିନ୍ଧିକ ଥୁଆ ହେଇଛି, ଧାନ ଥୁଆ ହେଇଛି ଡୋଲିରେ, କଂସା ବାସନ ଥୁଆ ହେଇଛି। ଏଠି ରୋଷେଇ ପତ୍ର ହେଇଥିଲା, ଥୁଆ ହେଇଛି। ଖାଇକି ଏବେ ଉଠିଲୁ। ଖାଇକି ତାହେଲେ ଭୁବନେଶ୍ୱର ଯିବି। ହୁଁ, କୁଆଡ଼େ? 20 ଟଙ୍କାରେ। ଏଠି ଗାଡ଼ି ଥୁଆ ହେଇଛି। ଏଠି ସିମେଣ୍ଟ ଗ୍ରିଲ୍ ଫ୍ରିଲ୍ ସବୁ ଥୁଆ ହେଇଯାଇଛି। ପାଣି ଫାଣି ଭରିକି ସବୁ ରଖା ହେଇଛି। କାଲି କାମ ହେବ। ଗେଟ୍ ବର୍ତ୍ତମାନ ବନ୍ଦ କରିଦେଇଛି, ଭିତରେ କୁକୁର ଫୁକୁର ଯିବେନି ବୋଲି। ଚାଲ, ବାରିଆଡ଼େ କ'ଣ ଟିକେ ଦେଖିଦେବା। ଲେମ୍ବୁ ଫେମ୍ବୁ ତ ହେଇନି, ବାଇଗଣ ଯାହା ଅଳ୍ପ ହେଇଛି, ଥାଉ, ଖିଆ ହବ। ହଉ, ବାହାର କର, ଯିବି ଆଉ। ଚାଲ।
ଏଇଟା ହେଲା ଆମ ମାଟି ଘର। ଏଇଟା ହେଲା ମାଟି ଘର। ଏପଟେ ବନା ହେଉଛି ଛାତ ଘର। ଆଉ ଏଠି ସବୁ ଜିନିଷପତ୍ର ସବୁ ପଡ଼ିଛି ଏମିତି। ଆଉ ଏଠି ପଡ଼ିଛି, ଏଠି ପଡ଼ିଛି, ଖଟ ଫଟ ଥୁଆ ହେଇଛି। ଇଆଡ଼େ ସବୁ ପଡ଼ିଛି। ଏଠି ବି ଭଙ୍ଗାରୁଜା ହେଇ ପଡ଼ିଛି। ଚାଲ ଦେଖିବା ବାହାରେ। ସବୁ ଜିନିଷପତ୍ର ପଡ଼ିଛି। ହଁ, ଏଇଟା ବାନ୍ଧାବନ୍ଧି କରିଦିଅ। ହୁଁ।
ବର୍ତ୍ତମାନ ମୁଁ ବାହାରି ଗଲି ବର୍ତ୍ତମାନ ମାର୍କେଟକୁ। ବର୍ତ୍ତମାନ ପେପର ଆସିବ, ଝାଡ଼ୁ ଗୋଟେ ଆସିବ, ଆସିଲେ ବର୍ତ୍ତମାନ କାମ ହେବ।
ଆମ ସ୍କୁଲ ହାଇସ୍କୁଲ, ମୁଁ ଏଇଠି ମୁଁ ପାଠ ପଢ଼ୁଥିଲି।
ଏଇ ଯେଉଁ ଦେଖାଯାଉଛି, ଏଇଟା ଆମ ସ୍କୁଲ, ମାନେ ହାଇସ୍କୁଲ। ଏଇଟା ଆମେ ଛୋଟବେଳେ ଏଠି ପଢ଼ାପଢ଼ି କରିଥିଲୁ। ବହୁତ ମିସ୍ କରୁଛୁ।
ହେଲା ଆମ ଛକ। ଛକଟା କ୍ୟାମେରା ବନ୍ଦ କରିଦେଲି, ଦେଖିବ। ଆଉ ମୋତେ ଟିକେ ଥଣ୍ଡା ଜୋରିଆ ହେଇଯାଇଛି, ସେଥିପାଇଁ ଏତେ ଶୁଭାଯାଉନି। ମେଡ଼ିସିନ ଆଣିଛି, ଗଲେ ଖାଇକି କାମ ହେବ। ଚାଲ ଦେଖିବା ଆଗକୁ। ବର୍ତ୍ତମାନ ଆମର ପେପର, ଝାଡ଼ୁ 2 ଟଙ୍କା କିଣାକିଣି ସରିଲା। ବର୍ତ୍ତମାନ ଆମର ଘରକୁ ବର୍ତ୍ତମାନ ପଳେଇ ଆସିଲୁ। ସେଠୁ କିଣାକିଣି ହେଇଗଲା ପେପର ଆଉ ଝାଡ଼ୁ, ଆଉ କିଛି ତ କିଣାକିଣି ହେବାର ନା ନାହିଁ। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଚାଲ, ଡାଇରେକ୍ଟ କେତେବେଳେ ଘରେ ଗଲେ ଦେଖା ହେବ କାମ କେମିତି କ'ଣ ହେଉଛି, କେଉଁ ଯାଏଁ ଗଲାଣି। ସେ ଯେଉଁ ପାହାଡ଼ଟା ଦେଖାଯାଉଛି, ପାହାଡ଼ ତଳେ ଆମକୁ ଯିବାକୁ ପଡ଼ିବ। ଏଇଟା ହେଲା ଆମ ଗାଁ ରାସ୍ତା। ଏମିତି ଅଛି ରାସ୍ତାଟା। ବି ସାଇଡ଼୍ରେ ଗଛପତ୍ର, ଗହିର ମଝିରେ ଧାନ ଫାନ ବି ଲୋକଙ୍କର କଟାକଟି ସରିଲାଣି। ଖାଲି ଚଣା ବିରି ଏପଟେ ପଡ଼ିଛି, ଏପଟେ ବି ଗୁରେ ପଡ଼ିଛି, ମାନେ ଉପାଡ଼ା ହେଇକି ସବୁ ପଡ଼ିଛି। ଦେଖାଯାଉ। ଏଠି ଗୋଟେ ଗହିର ମଝିରେ ମାନେ ଖୋଳି ଦେଇଛନ୍ତି, ଏଠି ପାଣି ଫାଣି ହେଇକି ପଡ଼ିଛି, ମାନେ ଖାଲ ହେଇଛି। ଏଠି ସବୁ ଲୋକ ଝାଡ଼ା ଫାଡ଼ା ଯିବା ଆସିବା କରୁଛନ୍ତି। ଆଉ ଚାଲ, ଡାଇରେକ୍ଟ ଯାଇକି ଏକାଥରକେ ଘରେ ଗଲେ ଦେଖା। ଏଇ ପାର୍ଶ୍ୱରେ ଆମର ଚଣା ବିରି, ଏପଟେ ବି ଲୋକଙ୍କର ମୁଗ ଫୁଗ କଟା ଚାଲିଛି, ଏପଟେ ଚାଲିଛି, ଉପାଡ଼ା ଉପୁଡ଼ି ଚାଲିଛି। ଚାଲ। ବର୍ତ୍ତମାନ ଗାଡ଼ିରେ ଚାଲିଛି। ଆଉ ଏଇଟା ହେଲା ଆମ ଗାଁ ମାନେ ଆରମ୍ଭ। ଏଇଠୁ ଲୋକ ବେଙ୍ଗଳା କରିକି ମାନେ ଧାନ ନେଇଗଲା ପରେ ପାଳ ଫାଳ ବିଲରେ ପକେଇ ଦେଇକି ପଳାଉଛନ୍ତି।
ଏଇଟା ବର୍ତ୍ତମାନ ଆମ ଗାଁ। ସେଇଟା ଆମ କୋଠ ଘର ଦେଖାଯାଉଛି। ଆଉ ଏଇଟା ଆମ ଘର, ଆଉ ମାନେ ଚାଳ ଘର ଭଙ୍ଗାରୁଜା ହେଇଗଲାଣି, ଭାଙ୍ଗି ଭୁଙ୍ଗା ଗଲାଣି। ଆଉ ବାହାରେ ସବୁ ଗୋଡ଼ି ବାଲି ସବୁ ଆଗରୁ ସବୁ ଥୁଆ ହେଇଥିଲା, ସେ ସବୁ ଧୋଇ ମାନେ ବର୍ଷାରେ ସେ ସବୁ ବୋହିଗଲାଣି।